ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଓ କମେଣ୍ଟସ୍ ନିଶ୍ଚିତ କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଗୋଟେ ସ୍ମଲ୍ ଇନଭେଷ୍ଟମେଣ୍ଟ ବିଜନେସ୍ ବିଷୟରେ, ଯେଉଁଥିରେ ଆପଣ ସ୍ମଲ୍ ଇନଭେଷ୍ଟମେଣ୍ଟ କରିକି ହାଇ ମାର୍ଜିନ୍ ପ୍ରଫିଟ୍ ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଚକୋଲେଟ୍ ମେକିଂ ବିଜନେସ୍ ବିଷୟରେ। এই ବିଜନେସ୍ ଆପଣ ସ୍ମଲ୍ ଇନଭେଷ୍ଟମେଣ୍ଟରେ ନିଜ ଘରୁ ହିଁ ଆରମ୍ଭ କରିପାରିବେ ଆଉ ଆଚ୍ଛା ଖାସା ମନି ମଧ୍ୟ ଇନକମ୍ କରିପାରିବେ। ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଚକୋଲେଟ୍ ମେକିଂ ବିଜନେସ୍ ପାଇଁ କ'ଣ ସବୁ ର ମ୍ୟାଟେରିଆଲ୍ସ ଆବଶ୍ୟକ, ଏଥିରେ ଆପଣ ପ୍ରଫିଟ୍ କେମିତି ପାଇପାରିବେ ଆଉ ଏ ବିଜନେସ୍କୁ ଷ୍ଟାର୍ଟ କରିବା ପାଇଁ କ'ଣ ସବୁ ଲାଇସେନ୍ସ ଆବଶ୍ୟକ। ତ ଡିଟେଲ୍ସ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏ ଭିଡ଼ିଓର ଲାଇକ୍ ଟାର୍ଗେଟ୍ ହେଉଛି ମାତ୍ର 500 ଟାର୍ଗେଟ୍। ତ ଫ୍ରେଣ୍ଡସ୍, ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ଚକୋଲେଟ୍ ମେକିଂ ବିଜନେସ୍ରେ ଆପଣଙ୍କୁ କେବଳ ର ମ୍ୟାଟେରିଆଲ୍ସ ମାର୍କେଟରୁ କିଣିବାକୁ ପଡ଼ିବ କିମ୍ବା ଆପଣ ଚାହିଁଲେ ମଧ୍ୟ ଅନଲାଇନ୍ରୁ କିଣିପାରିବେ। ଆଉ ବାକି ସବୁ ଆପଣଙ୍କ ନିଜ ଘରୁ ହିଁ ମିଳିଯିବ, ଯେମିତି ଗ୍ୟାସ୍, ଫ୍ରିଜ୍ ଆଉ ଯାହା ସବୁ କୁକିଂ ଇକ୍ୱିପମେଣ୍ଟସ୍ ଦରକାର ସେସବୁ ଆପଣଙ୍କ ନିଜ ଘରୁ ହିଁ ମିଳିଯିବ। ତ ବାସ୍ ଆପଣଙ୍କୁ ର ମ୍ୟାଟେରିଆଲ୍ସ ଆବଶ୍ୟକ। ଦେଖନ୍ତୁ ଫ୍ରେଣ୍ଡସ୍, ଚକୋଲେଟ୍ ମେକିଂ ବିଜନେସ୍ରେ ପ୍ରଫିଟ୍ ଏହା ଆପଣଙ୍କର ପ୍ରଡକ୍ସନ୍ ଉପରେ ଡିପେଣ୍ଡ କରିଥାଏ। ଆପଣ ଯେତେ ପ୍ରଡକ୍ସନ୍ କରିପାରିବେ ସେହି ଅନୁସାରେ ଆପଣ ପ୍ରଫିଟ୍ ମଧ୍ୟ ପାଇପାରିବେ। କାହିଁକିନା ଯଦି ଆପଣ ଅଧିକ ପ୍ରଡକ୍ସନ୍ କରୁଛନ୍ତି ତ ଆପଣ ଚାହିଁଲେ ଆପଣଙ୍କ ଚକୋଲେଟ୍କୁ ଟିକେ କମ୍ ପ୍ରାଇସ୍ରେ ମାର୍କେଟରେ ସେଲ୍ କରିପାରିବେ, ଯେଉଁଥିରେ ଆପଣଙ୍କୁ ବହୁତ ବଢ଼ିଆ ମୁନାଫା ମଧ୍ୟ ମିଳିପାରିବ। ଫର୍ ଏକ୍ଜାମ୍ପଲ୍, ଆପଣ ଦିନକୁ 50,000 ଚକୋଲେଟ୍ ତିଆରି କରୁଛନ୍ତି ଆଉ ମାର୍କେଟରେ ଏତେ କମ୍ପିଟିସନ୍ ଯେ ଆପଣ ଆପଣଙ୍କ ଚକୋଲେଟ୍କୁ କମ୍ ପ୍ରାଇସ୍ରେ ସେଲିଂ କରିବାକୁ ପଡ଼ୁଛି। ଆଉ ସବୁ ହିସାବ କରି ଦେଖାଗଲା ଯେ ପ୍ରତି ଚକୋଲେଟ୍ରୁ ଆପଣଙ୍କୁ 5 ପଇସା ହିସାବରେ ପ୍ରଫିଟ୍ ମିଳୁଛି। ତ 50,000 ଚକୋଲେଟ୍ରେ ଆପଣଙ୍କୁ ଦିନକୁ 2,500 ଟଙ୍କା ଇନକମ୍ କରିପାରିବେ। ଆପଣ ଯଦି ଦିନକୁ ମାତ୍ର 2,000 ଚକୋଲେଟ୍ ପ୍ରସ୍ତୁତ କରୁଛନ୍ତି, ଆପଣ ମାତ୍ର 100 ଟଙ୍କା ପ୍ରଫିଟ୍ ପାଇପାରିବେ ଦିନକୁ। ଦେଖିଲେ ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ପ୍ରଡକ୍ସନ୍ ଅଧିକ ଥିବ ତ ଆପଣ ଅଧିକ ମୁନାଫା କମାଇ ପାରିବେ। ହେଲେ 5 ପଇସା ଏହାର ଏକ୍ଜାକ୍ଟ ପ୍ରଫିଟ୍ ନୁହେଁ, ଏଇଟା ବାସ୍ ମୁଁ ଏକ୍ଜାମ୍ପଲ୍ ପାଇଁ କହିଲି। ଠିକ୍ ଅଛି friends, chocolate making business start କରିବା ପାଇଁ ଆପଣଙ୍କୁ ଦୁଇଟି ମେସିନ୍ର ଆବଶ୍ୟକତା ପଡ଼ିବ। ଗୋଟେ ହେଲା ଚକୋଲେଟ୍ ମେଲ୍ଟିଂ ମେସିନ୍। ଏହି ମେସିନ୍ ଚକୋଲେଟ୍କୁ ତରଳେଇବାରେ ସାହାଯ୍ୟ କରିଥାଏ। ଟେମ୍ପରେଚର ସେଟିଂ ଅଛି, ଆପଣ ଏହାର ଟେମ୍ପରେଚର ସେଟିଂ କରିକି ଚକୋଲେଟ୍କୁ ଲିକ୍ୱିଡ଼ ଷ୍ଟେଟ୍କୁ କନଭର୍ଟ କରିପାରିବେ, ଯାହାଫଳରେ କି ଆପଣ ଯେକୌଣସି ସେପ୍ର ଆଉ ସାଇଜ୍ର ମୋଲ୍ଡ ସାହାଯ୍ୟରେ ଚକୋଲେଟ୍ ପ୍ରସ୍ତୁତ କରିପାରିବେ। ଏହି ମେସିନ୍ର ପ୍ରାଇସ୍ ଆପଣଙ୍କୁ 5,000ରୁ ଆରମ୍ଭ କରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। ଆଉ ଏ ମେସିନ୍ର ଦାମ ଅନୁସାରେ ଏହାର ପ୍ରଡକ୍ସନ୍ ଡିପେଣ୍ଡ କରିଥାଏ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଗୋଟେ ମେସିନ୍ ହେଉଛି ଚକୋଲେଟ୍ ମିକ୍ସିଂ ମେସିନ୍। ଏ ଚକୋଲେଟ୍କୁ ମିକ୍ସ କରିବାରେ ସାହାଯ୍ୟ କରିଥାଏ। ଚକୋଲେଟ୍ରେ ଆପଣ କିଛି ମିକ୍ସ କରିବାକୁ ଚାହାନ୍ତି, ଯେମିତି dry fruits, nuts, chocolate chips, colour, fragrance, ଯେକୌଣସି ଫ୍ଲେଭର ଆପଣ ମିଶାଇବା ପାଇଁ ଚାହାନ୍ତି, ଏହି ମିକ୍ସିଂ ମେସିନ୍ ସାହାଯ୍ୟରେ ଆପଣ ମିକ୍ସ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମାନୁଆଲି ଚକୋଲେଟ୍ ମିକ୍ସ କଲେ ଆମକୁ ଅଧିକ ସମୟ ଲାଗିଥାଏ ଆଉ ଚକୋଲେଟ୍ ଯେମିତି ଫିନିଶ୍ ହେବା କଥା ମାନୁଆଲି ମିକ୍ସ କଲେ ସେମିତି ହୁଏନି। ଏ ମେସିନ୍ର କଷ୍ଟ ଆପଣଙ୍କୁ 40,000ରୁ ଆରମ୍ଭ କରି ଆପଣଙ୍କ ବଜେଟ୍ ଅନୁସାରେ ମିଳିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଏହା ବ୍ୟତୀତ ଆପଣଙ୍କୁ ଦରକାର ଫ୍ରିଜ୍, ମୋଲ୍ଡସ୍, ଚକୋଲେଟ୍ ଛାଞ୍ଚ ଯାହାକୁ କହନ୍ତି, ଯେଉଁଥିରେ ଆପଣ ବିଭିନ୍ନ ଆକୃତି ଆଉ ସାଇଜ୍ର ଚକୋଲେଟ୍ ତିଆରି କରିବେ, ଆଉ ଯାହା ସବୁ ରହିଲା ରୋଷେଇ ଇକ୍ୱିପମେଣ୍ଟସ୍। ତ ଏବେ ଆସନ୍ତୁ ଜାଣିବା ଏଥିପାଇଁ ଆପଣଙ୍କୁ ର ମ୍ୟାଟେରିଆଲ୍ସ କ'ଣ ଆବଶ୍ୟକ। ଏଥିରେ ମୁଖ୍ୟ ମ୍ୟାଟେରିଆଲ୍ ହେଉଛି ଚକୋଲେଟ୍ କମ୍ପାଉଣ୍ଡ, ଯାହା ଆପଣଙ୍କୁ ମାର୍କେଟରେ ଇଜିଲି ମିଳିଯିବ ଆଉ ଚାହିଁଲେ ମଧ୍ୟ ଅନଲାଇନ୍ରେ ମଧ୍ୟ ଆପଣ କିଣିପାରିବେ। ଏହା ଆପଣଙ୍କୁ ଡିଫରେଣ୍ଟ କାଟାଗୋରୀରେ ମିଳିଥାଏ, ଯେମିତି dark chocolate, milk chocolate, white chocolate, ଏମିତି ବହୁତ ସାରା କମ୍ପାନୀ ଚକୋଲେଟ୍ କମ୍ପାଉଣ୍ଡ ପ୍ରସ୍ତୁତ କରୁଛନ୍ତି ଆଉ ତାକୁ ମାର୍କେଟରେ ମଧ୍ୟ ସେଲ୍ କରୁଛନ୍ତି। ତ ଆପଣ ଆପଣଙ୍କ ବଜେଟ୍ ଅନୁସାରେ ଆଉ ଟେଷ୍ଟ ଅନୁସାରେ ଚକୋଲେଟ୍ କମ୍ପାଉଣ୍ଡ କିଣିପାରିବେ। ଆଉ ତା ବ୍ୟତୀତ ଚକୋଲେଟ୍ରେ ମିକ୍ସିଂ ପାଇଁ colour, fragrance, dry fruits, nuts, ବିଭିନ୍ନ ଫ୍ଲେଭର ଏସବୁ ମଧ୍ୟ ମାର୍କେଟରେ ଆଭେଲେବୁଲ୍, ଆପଣ ମଧ୍ୟ ଚାହିଁଲେ ଏସବୁ କିଣିପାରିବେ। ଏବେ ଆସନ୍ତୁ ଜାଣିବା ଚକୋଲେଟ୍ ମେକିଂର ପ୍ରୋସେସ୍ କ'ଣ। ସର୍ବପ୍ରଥମେ ଆପଣ ଚକୋଲେଟ୍ କମ୍ପାଉଣ୍ଡକୁ ଚକୋଲେଟ୍ ମେଲ୍ଟିଂ ମେସିନ୍ରେ ତରଳ ପଦାର୍ଥରେ ପରିଣତ କରିବାକୁ ପଡ଼ିବ। ଏହା 10ରୁ 15 ମିନିଟ୍ରେ ଲିକ୍ୱିଡ଼ ଷ୍ଟେଟ୍କୁ ଚାଲି ଆସିଥାଏ। ତାପରେ chocolate making process chocolate mixing ମେସିନ୍ରେ କରାଯାଇଥାଏ। ସେଥିରେ ଆପଣ ଯାହା ସବୁ ପ୍ରଡ଼କ୍ଟ ମିକ୍ସ କରିବାକୁ ଚାହାନ୍ତି, ଯେମିତି colour, fragrance, dry fruits, nuts, ଯାହା ବି ମିକ୍ସ କରିବା ପାଇଁ ଚାହାନ୍ତି, ତାକୁ ମିକ୍ସ କରିକି ଚକୋଲେଟ୍ ମେକିଂ ମୋଲ୍ଡରେ ଭର୍ତ୍ତି କରି କିଛି ସମୟ ପର୍ଯ୍ୟନ୍ତ ଫ୍ରିଜ୍ରେ ରଖିଦିଅନ୍ତୁ। ଆଉ ତା ମଧ୍ୟ କିଛି ସମୟ ପରେ ଜମିଯିବ, ଯାହା ଆପଣଙ୍କ ଚକୋଲେଟ୍ ମାର୍କେଟରେ ସେଲିଂ ପାଇଁ ପ୍ରସ୍ତୁତ ହେଇଯିବ ଆଉ ଆପଣ ତାକୁ ପ୍ୟାକିଂ କରିକି ମାର୍କେଟରେ ସେଲ୍ ମଧ୍ୟ କରିପାରିବେ। ଚକୋଲେଟ୍ରେ ମୁଖ୍ୟ ଜିନିଷ ହେଉଛି ପ୍ୟାକେଜିଂ। ଆପଣଙ୍କର ପ୍ୟାକେଜିଂ ଯେତେ ଭଲ ରହିବ, ଆପଣଙ୍କ ଚକୋଲେଟ୍ ସେତେ ସେଲ୍ ହେବାର ଚାନ୍ସେସ୍ ଅଛି। ଏବେ ଆସନ୍ତୁ ଜାଣିବା ଏଥିରେ ପ୍ରଫିଟ୍ ମାର୍ଜିନ୍ ଆପଣ କେତେ କ'ଣ ଇନକମ୍ କରିପାରିବେ। ତ ଫ୍ରେଣ୍ଡସ୍, 1 କେଜି ଚକୋଲେଟ୍ ପ୍ରସ୍ତୁତ କରିବା ପାଇଁ ଆପଣଙ୍କୁ 1 କେଜି ଚକୋଲେଟ୍ କମ୍ପାଉଣ୍ଡ ଆବଶ୍ୟକ, ଯାହା ଆପଣଙ୍କୁ ମାକ୍ସିମମ୍ 200 ଟଙ୍କାରେ ମିଳିଯିବ। ଆଉ 50 ଟଙ୍କା ହେଉଛି dry fruits, nuts, colour etcetera. ତ ଦେଖିବାକୁ ଗଲେ 1 କେଜି ଚକୋଲେଟ୍ ପାଇଁ ଆପଣଙ୍କୁ 250 ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଫ୍ରେଣ୍ଡସ୍, ଆପଣ ଦେଖିଥିବେ ମାର୍କେଟରେ ଯେଉଁ ସବୁ ଚକୋଲେଟ୍ 5 ଟଙ୍କାରେ ସେଲ୍ କରାଯାଉଛି, ସେୟା ମ୍ୟାକ୍ସିମମ୍ 10 ଗ୍ରାମ ହୋଇଥାଏ। ତ 1 କେଜି ଚକୋଲେଟ୍ରେ 10 10 ଗ୍ରାମରେ ଆପଣଙ୍କୁ 100ଟି ଚକୋଲେଟ୍ ମିଳିଯିବ, ଯାହାର ମାର୍କେଟ ପ୍ରାଇସ୍ ହେଉଛି 500 ଟଙ୍କା। ତ ଆପଣ ଚାହିଁଲେ ହୋଲସେଲ୍ରେ ୟାକୁ 350 ଟଙ୍କାରେ ସେଲ୍ କରିପାରିବେ କିମ୍ବା 400 ଟଙ୍କାରେ ମଧ୍ୟ ସେଲ୍ କରିପାରିବେ। ଯାହାକୁ ଆପଣ 250 ଟଙ୍କାରେ ତିଆରି କରିଛନ୍ତି, ଆପଣ ତାକୁ ମାର୍କେଟରେ 350 ଟଙ୍କାରେ କିମ୍ବା 400 ଟଙ୍କାରେ ସେଲ୍ କରୁଛନ୍ତି। ତ ଆପଣଙ୍କ ପ୍ରଫିଟ୍ ମନେ କରନ୍ତୁ 100 ଟଙ୍କା। ସେଥିରୁ ମନେକର ଆପଣଙ୍କର 50 ଟଙ୍କା ପ୍ୟାକେଜିଂ, ଟ୍ରାନ୍ସପୋର୍ଟ, ଅଦର ଏକ୍ସପେନ୍ସେସ୍ ଦେଖିଲେ ତ ଆପଣଙ୍କର ପ୍ରଫିଟ୍ ହେଉଛି 50 ଟଙ୍କା। ତ ନେଟ୍ ପ୍ରଫିଟ୍ ଆପଣଙ୍କର ଗୋଟିଏ କେଜିରେ 50 ଟଙ୍କା। ତ ଆପଣ ଯଦି ଦିନକୁ ବି 50 କେଜି ଚକୋଲେଟ୍ ସେଲ୍ କରିଦେଉଛନ୍ତି, ତ ଆପଣଙ୍କର ପ୍ରଫିଟ୍ ହେଇଯାଉଛି ଦିନକୁ 2500 ଟଙ୍କା। ଆଉ ଯଦି ଆପଣ 100 କେଜି ଚକୋଲେଟ୍ ସେଲ୍ କରିଦେଉଛନ୍ତି ଦିନକୁ, ତ ଆପଣଙ୍କ ପ୍ରଫିଟ୍ ହେଉଛି 5000 ଟଙ୍କା। ଯଦି ଆପଣ ଏ ବିଜନେସ୍କୁ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ତ ଆପଣଙ୍କୁ ସର୍ବଦା ଏହାର ପ୍ୟାକେଜିଂ ଆଉ ଟେଷ୍ଟ ଉପରେ ଧ୍ୟାନ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆଉ ଏଥିପାଇଁ ଲାଇସେନ୍ସ ଆପଣଙ୍କୁ ଦରକାର, ଆପଣଙ୍କ କମ୍ପାନୀର ଗୋଟିଏ ଟ୍ରେଡ଼ମାର୍କ ଲାଇସେନ୍ସ ଆଉ ଆପଣଙ୍କ କମ୍ପାନୀର ରେଜିଷ୍ଟ୍ରେସନ୍, ତା ସହିତ FSSAI licence ମଧ୍ୟ ଆପଣଙ୍କୁ ଦରକାର ହୋଇପାରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।